ମାହାଙ୍ଗା ନିର୍ମାଣଧୀନ ଆବର୍ଜନା ଟାଙ୍କିରେ ପଡ଼ି ଜଣଙ୍କର ମୃତ୍ୟୁ ଘଟୁଛି। ଶ୍ୱାସରୁଦ୍ଧ ହୋଇ ଜଣଙ୍କର ଜୀବନ ଚାଲିଯାଉଛି। ମାହାଙ୍ଗାରୁ ଏ ଖବର ଆସିଛି। ନିର୍ମାଣଧୀନ ଟାଙ୍କିରେ ଫସିଥିଲେ ଶ୍ରମିକ, ଶ୍ୱାସରୁଦ୍ଧ ହୋଇ ଜଣଙ୍କର ଜୀବନ ଯାଇଛି। ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଯାଇ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। କୋଠପଦା ବଜାରରେ ଇଏ ଅଭାବନୀୟ ଘଟଣା ଘଟିଯାଇଛି। ନିର୍ମାଣଧୀନ ଆବର୍ଜନା ଟାଙ୍କିରେ ପଡ଼ି ଜଣଙ୍କର ଜୀବନ ଚାଲିଯାଇଛି। ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି ମାହାଙ୍ଗାରୁ। ଆବର୍ଜନା ଟାଙ୍କି ୟା ଭିତରେ ଜଣେ ବ୍ୟକ୍ତି ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ଶ୍ୱାସରୁଦ୍ଧ ହୋଇ ତାଙ୍କର ଜୀବନ ଚାଲିଯାଇଥିବା ନେଇ ସୂଚନା ରହୁଛି। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା ସତ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଯାଇ ଜଣେ ବ୍ୟକ୍ତି ଏ ଆବର୍ଜନା ଟାଙ୍କିକୁ ଯାଇଥିଲେ, କିନ୍ତୁ ଶ୍ୱାସରୁଦ୍ଧ ହୋଇ ତାଙ୍କର ଜୀବନ ଯାଇଛି। ଆଶିଷ ପଣ୍ଡା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଶିଷ, ମାହାଙ୍ଗାରୁ ଅଭାବନୀୟ ଖବର ଆସୁଛି। ଶ୍ୱାସରୁଦ୍ଧ ହୋଇ ଜଣଙ୍କର ଜୀବନ ଚାଲିଯାଇଛି। ନିର୍ମାଣଧୀନ ଟାଙ୍କିରେ ଶ୍ରମିକ ଫସିଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ ବ୍ୟକ୍ତି, କିନ୍ତୁ ତାଙ୍କର ମୃତ୍ୟୁ ହେଉଛି। ପୁରା ଘଟଣାଟି କ'ଣ ରହୁଛି, କେମିତି ଘଟିଲା ଏ ଘଟଣା?
ସୌମ୍ୟା, ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ମାହାଙ୍ଗାରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେତେବେଳେ କି ମାହାଙ୍ଗା ଥାନା ଏ ଯୋଉ ରହିଛି କୋଠପଦା ବଜାର ଯୋଉ ଗୌରୀ ପ୍ୟାଲେସ ରହିଛି, ଗୌରୀ ପ୍ୟାଲେସର ଗୋଟେ ଆବର୍ଜନା କୁଣ୍ଡ ତିଆରି ହଉଥିଲା, ଯୋଉଟା ସୋକପିଟ୍ ଟାଙ୍କି କୁହାଯାଉଥାଏ। ତାର ଆବର୍ଜନା କୁଣ୍ଡରେ ଯେତେବେଳେ ସଟରିଂ ଖୋଲିବା ପାଇଁ ଜଣେ ଶ୍ରମିକ ତାର ଅଣ୍ଡରଗ୍ରାଉଣ୍ଡ ଭିତରକୁ ଯାଇଥିଲେ, ଯାହା 20 ଫୁଟ ଗଭୀର ବିଶିଷ୍ଟ ଅଟେ, ଏବଂ ତା ଭିତରକୁ ଯେତେବେଳେ ଯାଇଥିଲେ ସେ ଫସି ଯାଇଥିଲେ, ଉପରକୁ ଆସିପାରିନଥିଲେ। ଏବଂ ଏଇ ଘଟଣା ଦେଖିକି ସ୍ଥାନୀୟ ଜଣେ ଯୁବକ, ଯିଏ ମୃତକ ଯିଏ ଅଛନ୍ତି ପ୍ରମୋଦ ଜେନା, ସେ ତାଙ୍କୁ ଉଦ୍ଧାର କରିବା ପାଇଁ ସେ ମଧ୍ୟ ସେ ଆବର୍ଜନା ଟାଙ୍କି ମଧ୍ୟରେ ସିଏ ବି ଫସି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଶ୍ୱାସରୁଦ୍ଧ ହୋଇଯାଇଥିଲେ। ଖବର ପାଇକି ସ୍ଥାନୀୟ ଜନସାଧାରଣ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ସେମାନଙ୍କୁ ଉଦ୍ଧାର କରିଥିଲେ, ଦୁଇ ଜଣ ଯାଙ୍କୁ ଆଣିଥିଲେ। ତେବେ ମେଡିକାଲ ନେବା ବାଟରେ ପ୍ରମୋଦ ଜେନାଙ୍କର ଶ୍ୱାସରୁଦ୍ଧ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଜଣେ ଶ୍ରମିକ ଏବଂ ସେ କେଉଁ ଅଞ୍ଚଳର, କୋଉଠି ବି କାର୍ଯ୍ୟ କରୁଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ବି ଜଣାପଡୁନାହିଁ ଏବଂ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଶ୍ରମିକ ଜଣକ ଏଇ ଯୋଉ ବିପଜ୍ଜନକ ଅବସ୍ଥାରେ ଯୋଉ ଆବର୍ଜନା କୁଣ୍ଡ ଭିତରେ ବା ଆବର୍ଜନା ଟାଙ୍କି ମଧ୍ୟକୁ ଯେତେବେଳେ ଯାଇଥିଲେ, କୌଣସି ସେଫ୍ଟି ଆରେଞ୍ଜମେଣ୍ଟ କରାଯାଇ ନଥିଲା ମାଲିକଙ୍କ ପକ୍ଷରୁ ବା ଯୋଉ ଠିକା ସଂସ୍ଥା ବି କାର୍ଯ୍ୟ କରୁଥିଲା ତାଙ୍କ ପକ୍ଷରୁ କୌଣସି ପ୍ରକାରର ସେଫ୍ଟି ଆରେଞ୍ଜମେଣ୍ଟ କରାଯାଇ ନଥିଲା ଏବଂ ଯେଉଁଥିପାଇଁ କି ଏଭଳି ଅଭାବନୀୟ ଘଟଣା ଘଟିଲା। ତେବେ ସବୁଠୁ ବଡ କଥା ହଉଛି, ଯେତେବେଳେ କି ଜଣେ ଶ୍ରମିକ ଜଣକ ଭିତରକୁ ଯେତେବେଳେ ଅଣ୍ଡରଗ୍ରାଉଣ୍ଡ 20 ଫୁଟ ଗଭୀରତା ବିଶିଷ୍ଟ ଗୋଟେ ଆବର୍ଜନା ଟାଙ୍କିର ନିର୍ମାଣ ଯେତେବେଳେ ଚାଲିଛି ଏବଂ ଯେତେବେଳେ ତାର ସଟରିଂ ଖୋଲାଯାଉଛି, ତା ପାଇଁ ଯୋଉ ପ୍ରକାର ଆରେଞ୍ଜମେଣ୍ଟ କରାଯିବା କଥା ସେ ପ୍ରକାରର ବ୍ୟବସ୍ଥା ହେଇପାରିନଥିଲା, ଯୋଉଥିପାଇଁ କି ଅଭାବନୀୟ ଘଟଣା ଘଟିଲା। ତେବେ ବର୍ତ୍ତମାନ ମାହାଙ୍ଗା ଥାନା ପକ୍ଷରୁ, ପୋଲିସ ପକ୍ଷରୁ ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି ଏବଂ ସମ୍ପୃକ୍ତ ଯୋଉ ଯୁବକଙ୍କର ଅବସ୍ଥା, ଯିଏ ଶ୍ରମିକ ରହିଛନ୍ତି, ଶ୍ରମିକଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି, ତେଣୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମାହାଙ୍ଗା ମେଡିକାଲରେ ପ୍ରଥମେ ଚିକିତ୍ସା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଏବଂ ଏଇ ଯୋଉ ପ୍ରମୋଦ ଜେନା ଯିଏ ରହିଛନ୍ତି, ସ୍ଥାନୀୟ କୋଠପଦାର ଜଣେ 28 ବର୍ଷୀୟ ଯୁବକ, ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଶୋକର ବାତାବରଣ ସୃଷ୍ଟି ହେଇଛି ଏବଂ ସ୍ଥାନୀୟ ଜନସାଧାରଣଙ୍କର ବି ଦାବି ରହୁଛି ଯେ ଏଭଳି ବେପରୁଆ ଢଙ୍ଗରେ କିଭଳି ଭାବରେ ସମ୍ପୃକ୍ତ ଯୋଉ ପ୍ୟାଲେସର କାର୍ଯ୍ୟ ଚାଲୁଥିଲା, କିଭଳି ଭାବରେ ଏଭଳି ଘଟଣା ଶ୍ରମିକ କାର୍ଯ୍ୟ କରୁଥିଲେ। ସୌମ୍ୟା।
ନିହାତି ଭାବରେ ଏଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। କେଉଁ ସ୍ଥିତିରେ ଶ୍ରମିକ ଜଣ କାମ କରୁଥିଲେ ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ଶ୍ୱାସରୁଦ୍ଧ ହୋଇ ଜଣଙ୍କର ଜୀବନ ଚାଲିଥିବା ବେଳେ ଆଉ ଜଣଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କୁ କଟକ ବଡ଼ ମେଡିକାଲକୁ ସିଫ୍ଟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି।